ଆଜି ଆମେ ଆଉ ଗୋଟେ ସୁନ୍ଦର ଗପଟେ ଶୁଣିବା, ଯାର ନାଁ ହେଉଛି କୁହୁକ ଦର୍ପଣ। ସୁବର୍ଣ୍ଣ ନଗରୀରେ ରାଜୁତି କରିଥାନ୍ତି ରାଜା କୀର୍ତ୍ତିବର୍ମା। ତାଙ୍କର ଏକମାତ୍ର କନ୍ୟା ହେଉଛନ୍ତି ରାଜକୁମାରୀ ସୁଦର୍ଶନା। ସୁଦର୍ଶନା ଥିଲେ ଅନିନ୍ଦ୍ୟ ସୁନ୍ଦରୀ, କିନ୍ତୁ ତାଙ୍କ ମନରେ ଥିଲା ବହୁତ ଗର୍ବ, ଅହଙ୍କାର, ପରଶ୍ରୀ କାତରତା। ନିଜର ରୂପକୁ ନେଇ ତାଙ୍କ ମନରେ ବହୁତ ଗର୍ବ ଥିଲା। ତାଙ୍କ ପାଖରେ ଥିଲା ଏକ କୁହୁକ ଦର୍ପଣ। ସେହି ଦର୍ପଣରେ ଦୁନିଆର ଯେକୌଣସି ବ୍ୟକ୍ତି ବିଷୟରେ କହି ତା ଫଟୋ ଦେଖିହେବ। ସୁଦର୍ଶନାର ମନରେ ଗୋଟିଏ ମାତ୍ର ଦୁଃଖ ଥିଲା, ତାହା ହେଲା ସେ ଯେତେବେଳେ କୁହୁକ ଦର୍ପଣ ଆଗରେ କହୁଥିଲା ଦୁନିଆର ସବୁଠାରୁ ସୁନ୍ଦରୀ କିଏ, ଦର୍ପଣ ଅନ୍ୟ ଏକ ସୁନ୍ଦରୀ ଝିଅର ଫଟୋଚିତ୍ର ଆସୁଥିଲା। ସୁଦର୍ଶନା ତାକୁ ଦେଖି ଈର୍ଷାନ୍ୱିତ ହୋଇ ଉଠୁଥିଲା। ଦିନେ ରାଜକୁମାରୀ କ'ଣ କଲେ, ସେ ରାଜ୍ୟର ସମସ୍ତ ଚିତ୍ରକାରଙ୍କୁ ଡକାଇଲେ। ଦର୍ପଣରେ ଦେଖାଯାଉଥିବା ଝିଅଟିର ଚିତ୍ର ଶହ ଶହ ଚିତ୍ର କରାଇ ସହରର ବିଭିନ୍ନ ସ୍ଥାନରେ ତାକୁ ରଖିଦେଲେ। ସେ ଝିଅକୁ ଖୋଜାଗଲା। ସେ ରାଜ୍ୟରେ ଘୋଷଣା କରାଇଲେ, ଉକ୍ତ ସୁନ୍ଦରୀ ଯୁବତୀକୁ ଯିଏ ଖୋଜି ଆଣିବ ତାହାକୁ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ରାଜ୍ୟ, ରାଜ୍ୟ ବାହାରେ ତଥା ବିଦେଶରେ ମଧ୍ୟ ଲୋକ ସେଇ ଯୁବତୀକୁ ଖୋଜିବା ପାଇଁ ଲାଗିଲେ। ଶେଷରେ ଉତ୍କଳ ପ୍ରଦେଶର ଏକ କ୍ଷୁଦ୍ର ଗ୍ରାମରେ ମନୋହର ନାମକ ଏକ ଗରିବ କୃଷକର କନ୍ୟା ଚିତ୍ରରେଖାର ମୁଖ ସହ ସେଇ ଫଟୋଚିତ୍ର ମିଶୁଥିବାର ଜଣେ ବ୍ୟକ୍ତି ଦେଖିଲା। ବ୍ୟକ୍ତିଟିର ନାମ ହେଉଛି ବଲ୍ଲଭ। ସେ ତୁରନ୍ତ ମନୋହର ଘରେ ପହଞ୍ଚିଲା ଓ କହିଲା ଯେ ସୁବର୍ଣ୍ଣ ନଗରର ରାଜା କୀର୍ତ୍ତବର୍ମାଙ୍କ କନ୍ୟା ରାଜକୁମାରୀ ସୁଦର୍ଶନା ଚିତ୍ରରେଖାଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ସେ ଚିତ୍ରରେଖାକୁ ନିଜ ମହଲରେ ସଖୀ କରି ରଖିବେ। ଏକଥା ଶୁଣି ମନୋହର ବହୁତ ଖୁସି ହେଇଗଲା। ସେମାନେ ଅନେକ ଦିନ ଯାତ୍ରା ପରେ ଯାଇକି ସୁବର୍ଣ୍ଣପୁରରେ ପହଞ୍ଚିଲେ। ଚିତ୍ରରେଖା ଜଣେ ବୁଦ୍ଧିମତୀ ଓ ସୁନ୍ଦରୀ ଝିଅ ଥିଲା। ସେ ସୁବର୍ଣ୍ଣନଗରରେ ପହଞ୍ଚୁ ପହଞ୍ଚୁ ରାଜକୁମାରୀଙ୍କ ବିଷୟରେ ଅନେକ ତଥ୍ୟ ବାହାର କଲା। ଯେତେବେଳେ ସେ ସମସ୍ତ ବିଷୟ ଶୁଣିଲା ଓ କୁହୁକ ଦର୍ପଣ ତଥା ଫଟୋଚିତ୍ର ସହାୟତାରେ ତାକୁ ଖୋଜିବା ବିଷୟରେ ଶୁଣିଲା, ସେ ବାପାଙ୍କୁ ଏ ବିଷୟରେ ଜଣାଇଲା। ତୁରନ୍ତ ଦୁହିଜଣ ଆସନ୍ତା ବିପଦକୁ ଜାଣିପାରିଲେ। ତୁରନ୍ତ ବେଶ ବଦଳାଇ ନିଜ ଗାଁକୁ ଫେରିଗଲେ। ବଲ୍ଲଭ ସେମାନଙ୍କୁ ଖୋଜି ଖୋଜି ନିରାଶ ହେଲା। ଶେଷରେ ରାଜନଗରରେ ପହଞ୍ଚି ରାଜକୁମାରୀକୁ ସବୁ କଥା ଜଣାଇଲା। ଚିତ୍ରରେଖା ଆସନ୍ନ ବିପଦ ସମ୍ପର୍କରେ ଆଶଙ୍କିତ ଥିଲା। ସେ ବାପାଙ୍କୁ କହି ତୁରନ୍ତ ନିଜ ଘର ଛାଡ଼ି ଅନ୍ୟତ୍ର ଆତ୍ମଗୋପନ କଲେ। କିଛି ଦିନ ପରେ ରାଜାଙ୍କ ସୈନ୍ୟମାନେ ଉକ୍ତ ସ୍ଥାନକୁ ଆସି ଅନେକ ଖୋଜିଲେ। ଫଟୋ ଦେଖାଇ ଉକ୍ତ ସୁନ୍ଦରୀ ଯୁବତୀ ବିଷୟରେ ସମସ୍ତଙ୍କୁ ପଚାରିଲେ। ଗାଁରେ ସମସ୍ତେ କହିଲେ ଯେ ସେ ହେଉଛନ୍ତି ମନୋହର ଝିଅ ଚିତ୍ରରେଖା। ସୈନ୍ୟମାନେ ସେମାନଙ୍କୁ ରାଜକୁମାରୀଙ୍କ 500 ସ୍ୱର୍ଣ୍ଣ ମୁଦ୍ରା ଘୋଷଣା ସମ୍ବନ୍ଧରେ କହିଲେ। ଧନ ଲୋଭରେ କିଛି ବ୍ୟକ୍ତି ଚିତ୍ରରେଖାକୁ ଖୋଜିବା ପାଇଁ ବାହାରିଲେ। ତେଣେ ମନୋହର ଝିଅକୁ କହିଲା, କେତେ ଦିନ ଏଭଳି ଘର ଦ୍ୱାର ଜମି ଛାଡ଼ି ବୁଲିବା? ଚିତ୍ରରେଖା କହିଲା, ବାପା, ପ୍ରାଣ ଥିଲେ ତ ଆମେ ଘର ଦ୍ୱାର ଜମି କଥା ଚିନ୍ତା କରିବା। ଯଦି ପ୍ରାଣ ହିଁ ନ ରହେ ତେବେ ଘର ଜମିବାଡ଼ିର କି ପ୍ରୟୋଜନ? ଦୁହେଁ ଭେଷ ବଦଳାଇ ଏକ ବଡ଼ ଗାଁରେ ଜଣେ ଧନୀ କୃଷକ ପାଖରେ କାମ କରି ଚଳିଲେ। କିନ୍ତୁ ନିଜ ଗାଁର ଜଣେ ଲୋକ ତାଙ୍କୁ ଏ ବିଷୟରେ ଜାଣିପାରିଲେ। ସେ ଉକ୍ତ ଧନୀ କୃଷକକୁ ସବୁ କଥା କହିଲା। ଧନୀ ବ୍ୟକ୍ତି ଜଣକ ଭାବିଲା, ବିନା କାରଣରେ ତାହାକୁ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ସେ ବାପା ଝିଅଙ୍କୁ କାମରୁ ବାହାର କରିଦେଲା। ସେମାନେ ଅନ୍ୟ କେଉଁଠାରେ ଆତ୍ମଗୋପନ କରିବା ପୂର୍ବରୁ କିଛି ସୈନିକ ସେଠାରେ ବୁଲୁଥିବାର ଦେଖିଲେ। ସେମାନେ ଜଙ୍ଗଲ ଆଡ଼କୁ ପଳାୟନ କଲେ।
ଜଙ୍ଗଲ ମଧ୍ୟରେ ପ୍ରବଳ ଭୋକ ଶୋଷରେ ସେମାନେ କିଛି ଦିନ ଜଙ୍ଗଲରେ କୋଳି ଖାଇକି ରହିଲେ, ଜଳାଶୟର ପାଣି ପିଇଲେ। ଏଭଳି କିଛି ଦିନ ରହୁ ରହୁ ହଠାତ୍ ସେମାନେ ଦେଖିଲେ କିଛି ଅଶ୍ୱାରୋହୀ ସେମାନଙ୍କ ଆଡ଼କୁ ଆସୁଛନ୍ତି। ସୈନ୍ୟମାନେ ସେମାନଙ୍କ ନିକଟକୁ ପହଞ୍ଚିଗଲେ। ଏହି ସମୟରେ ସୁଦର୍ଶନ ଯୁବକ ମଧ୍ୟରେ ଏକ ସୁନ୍ଦର ଯୁବକ ମଧ୍ୟ ସେଠାରେ ପହଞ୍ଚିଥିଲେ। ସେ ଜଣେ ରାଜକୁମାର ଭଳି ଦେଖାଯାଉଛନ୍ତି। ସେ ଘୋଡ଼ାରୁ ଓହ୍ଲାଇ ମନୋହରକୁ କହିଲେ, ଆମେ ଜଙ୍ଗଲରେ ଆଶ୍ରମ କରି ବାସ କରୁଥିବା ଗୁରୁଦେବ ବ୍ରହ୍ମାନନ୍ଦଙ୍କୁ ସାକ୍ଷାତ କରି ଫେରୁଛୁ, କିନ୍ତୁ ଫେରିବା ବାଟ ଭୁଲି ଯାଇଛୁ। ଆପଣ ଦୟାପୂର୍ବକ ଆମକୁ ସହାୟତା କରନ୍ତୁ। ସେ ନିଜର ପରିଚୟ ଦେଇ କହିଲେ, ସେ ହେଉଛନ୍ତି ପାଖରେ ଥିବା ସୌମ୍ୟନଗରର ରାଜକୁମାର। ମନୋହର ଓ ଚିତ୍ରରେଖା ରାଜକୁମାରଙ୍କ ନମ୍ରତା ଦେଖି ଆଶ୍ଚର୍ଯ୍ୟ ହେଲେ। ସେମାନେ ନିଜର ଦୁଃଖର କାହାଣୀ ରାଜକୁମାରକୁ କହିଲେ। ରାଜକୁମାର ସେମାନଙ୍କୁ ତାଙ୍କ ରାଜ୍ୟକୁ ଆସି ନିର୍ଭୟରେ ରହିବାକୁ କହିଲେ। ବାପା ଆଉ ଝିଅ ସେଇଦିନଠାରୁ ସୌମ୍ୟନଗରରେ ରହିଲେ। ରାଜକୁମାର ସେମାନଙ୍କ ରହିବା ଚଳିବାର ସମସ୍ତ ବ୍ୟବସ୍ଥା କରିଦେଲେ। ମନୋହର ରାଜପ୍ରାସାଦରେ ଥିବା ଉଦ୍ୟାନରେ ମାଳି ହୋଇ ରହିଲେ। ଚିତ୍ରରେଖା ନୃତ୍ୟ, ସଙ୍ଗୀତ ତଥା ଯୁଦ୍ଧକୌଶଳ ଶିକ୍ଷା ଲାଭ କଲେ। ଆଉ ସମୟରେ ସେ ଆସି ବାପାଙ୍କୁ ସାହାଯ୍ୟ କରନ୍ତି ଓ ଫୁଲ ତୋଳି ମାଳା ଗୁନ୍ଥିବା କାର୍ଯ୍ୟ କଲେ। ଅନ୍ୟପଟେ ରାଜକୁମାରୀ ସୁଦର୍ଶନା ଚିତ୍ରରେଖାଙ୍କୁ ବନ୍ଦୀ କରିବାର ଉପାୟ ବା ବନ୍ଦୀ ନ କରିପାରିବାରୁ ଅସଫଳ ହୋଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଶେଷରେ ସେ ଜଣେ ବଡ଼ ତାନ୍ତ୍ରିକ ପାଖକୁ ଗଲେ। ତାକୁ ଅନେକ ଧନରତ୍ନର ପ୍ରଲୋଭନ ଦେଖାଇ ଚିତ୍ରରେଖାକୁ ମାରିବାକୁ କହିଲେ। ତାନ୍ତ୍ରିକ ଚିତ୍ରରେଖାର ପାଦଧୂଳି ଅଣାଇବାକୁ କହିଲେ। ସୁଦର୍ଶନା ଏଥର ନିଜେ ଏହି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ବେଶ ବଦଳାଇ ଅନେକ ଖୋଜାଖୋଜି କରିବା ପରେ ଚିତ୍ରରେଖାର ସନ୍ଧାନ ପାଇଲେ। ସେ ସୌମ୍ୟନଗରକୁ ଯାଇ ସେଠାରେ ରାଜପ୍ରାସାଦର ଜଣେ ଦାସୀଙ୍କୁ ଅନେକ ଧନରତ୍ନ ଦେଇ ପ୍ରାସାଦରେ ଜଣେ ସେବିକା ରୂପେ କାମ ପାଇଲେ। ଶେଷରେ ସେ ଚିତ୍ରରେଖାକୁ ଦେଖିଲେ। ଦିନେ ଚିତ୍ରରେଖା ବଗିଚାରେ ଫୁଲ ତୋଳୁଥିବା ସମୟରେ ସୁଦର୍ଶନା ଲୁଚି ଲୁଚି ତା ପଛରେ ଗଲା। ସୁଦର୍ଶନା ଏକ କପଡ଼ାରେ ଚିତ୍ରରେଖାର ପାଦଧୂଳି ସଂଗ୍ରହ କରି ସେଠାରୁ ଚାଲିଗଲେ। ଏହି ସମୟରେ ଚିତ୍ରରେଖାର ବାପା ମନୋହର ଦେଖି ଝିଅକୁ କହିଲା। ଚିତ୍ରଲେଖା ସେଠାରେ ସୁଦର୍ଶନାର ପାଦଚିହ୍ନ ଦେଖିଲା। ସେଥିରୁ ଧୂଳି ବାହାର କରି ସେ ନିଜେ ଲୁଚାଇ ରଖିଲା। ସେ ଜାଣିପାରିଲା ତା ବିରୁଦ୍ଧରେ କେହି କିଛି ଅନିଷ୍ଟ ଘଟାଇବା ନିମନ୍ତେ ଆସିଛି। ଅନେକ ପଚରା ଉଚରା ପରେ ସେ ଜାଣିପାରିଲା ଯେ ଗୋଟିଏ ଦିନ ପୂର୍ବରୁ ଜଣେ ସୁନ୍ଦରୀ ତରୁଣୀ ନୂତନ ଭାବେ ସେଇଠି ସେବିକା ରୂପେ କାର୍ଯ୍ୟ କରୁଛି। ଚିତ୍ରରେଖା ସେଇ ତରୁଣୀ ଉପରେ ନଜର ରଖିଲା। ସୁଦର୍ଶନା ରହୁଥିବା ସ୍ଥାନକୁ ସେ ନଯିବା ସମୟରେ ଭଲ ଭାବରେ ଖୋଜାଖୋଜି କଲା, କିନ୍ତୁ ଚିତ୍ରରେଖା ଯେଉଁଠି ଧୂଳି ରଖାଯାଇଥିଲା ସେ କପଡ଼ା ପାଇଲା ନାହିଁ। ଚିତ୍ରରେଖା ସେଠାରେ ଲୁଚି ରହିଲା। କିଛି ସମୟ ପରେ ସୁଦର୍ଶନା ତରତର ହୋଇ ସେଠାକୁ ଆସିଲା। ନିଜ ପୋଷାକ ବଦଳାଇ ସେ ଅନ୍ୟ ଏକ ପୋଷାକ ପିନ୍ଧିଲା। ପୂର୍ବରୁ ପରିଧାନ କରିଥିବା ଶାଢ଼ୀ କାନିରେ ଗଣ୍ଠି ପକାଇଥିବା କପଡ଼ାକୁ ବାହାର କରି ନୂଆ ଶାଢ଼ୀ କାନିରେ ଗଣ୍ଠି ପକାଇଲା। ସେଠାରୁ ଯିବାକୁ ତରତର ହୋଇ ବାହାରିଲା। ଚିତ୍ରରେଖା ଛପି ଛପି ତା ପଛରେ ଗଲା। ସୁଦର୍ଶନା ନିଜ ମୁହଁକୁ ଢାଙ୍କି ପାଖ ଗାଁରେ ସେ ରଖିଥିବା ଘୋଡ଼ା ଆଣିବା ପାଇଁ ଗଲା। ଚିତ୍ରରେଖା ଏକ ଛୋଟ ମାଟି ହାଣ୍ଡିରେ କିଛି ନିଶାଦ୍ରବ୍ୟ ମିଶ୍ରିତ ସରବତ ରଖି ପୂର୍ବରୁ ସୁଦର୍ଶନା ଯିବା ବାଟରେ ଏକ ଗଛ ତଳେ ମୁହଁ ଢାଙ୍କି ବସିଥାଏ। ସୁଦର୍ଶନାକୁ ପ୍ରବଳ ଶୋଷ ଲାଗୁଥାଏ। ଚିତ୍ରରେଖା ତାକୁ ସରବତ ପିଇବା ପାଇଁ କହିଲା। ସୁଦର୍ଶନା କିଛି ନ ଭାବି କିଛି ସରବତ ପିଇଗଲା। ଆଗକୁ ତାକୁ ଅନେକ ଦୂର ବିନା ବିଶ୍ରାମରେ ଯିବାକୁ ପଡ଼ିବ, ତେଣୁ ସେ ପେଟ ପୂରା ସରବତ ପିଇଗଲା। କିଛି ସମୟ ପରେ ସେ ମୂର୍ଚ୍ଛିତ ହୋଇଗଲା ଓ ତଳେ ପଡ଼ିଗଲା। ଏହି ସୁଯୋଗରେ ଚିତ୍ରରେଖା ତା ଶାଢ଼ୀ ଧାଡ଼ିରୁ ଗଣ୍ଠି ଫିଟାଇ ଧୂଳି ଫୋପାଡ଼ି ସେଥିରୁ ସୁଦର୍ଶନାର ପାଦ ଧୂଳି ରଖି ପୁଣି ଶାଢ଼ୀରେ ଗଣ୍ଠି ପକାଇ ଦେଲା।
କିଛି ସମୟ ପରେ ସୁଦର୍ଶନା ସଚେତ ହେଲେ। ବହୁ କଷ୍ଟରେ ସେଠାରୁ ଯାଇ ପାଖ ଗାଁରେ ବିଶ୍ରାମ ନେଲେ। ସେଠାରୁ ନିଜ ଘୋଡ଼ାକୁ ନେଇ ନିଜ ରାଜ୍ୟ ଅଭିମୁଖେ ବାହାରିଲା। ରାଜପ୍ରସାଦକୁ ନଯାଇ ସିଧାସଳଖ ସେ ଗଲା ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ଉକ୍ତ ଧୂଳିକୁ ନେଇ କହିଲା, ଏଥର ତାର ମୃତ୍ୟୁ ସୁନିଶ୍ଚିତ। ସୁଦର୍ଶନା କହିଲା, ନା, ତାକୁ ମୃତ୍ୟୁ ଦିଅନି, ତାକୁ ପଙ୍ଗୁ କରିଦିଅ, ତାର ହାତ ଗୋଡ଼ ଅଚଳ ହେଇଯାଉ, ତାର ଦୃଷ୍ଟିଶକ୍ତି ନଷ୍ଟ ହେଇଯାଉ। ତାନ୍ତ୍ରିକ କହିଲା, ଠିକ୍ ଅଛି, ତାହା ହିଁ ହେବ। ତାନ୍ତ୍ରିକ ତାର ତନ୍ତ୍ରଶକ୍ତି ବଳରେ ସେ ପାଦଧୂଳିକୁ ନେଇ ତାମସିକ ଶକ୍ତିର ପ୍ରୟୋଗ କଲା। କଣ୍ଢେଇଟିଏ ତିଆରି କରି ତା ମଧ୍ୟରେ ସେ ପାଦଧୂଳି ରଖି ଛିଞ୍ଚିଲା, ତାର ଚକ୍ଷୁକୁ ଫୋଡ଼ିଲା। ତେଣେ ସୁଦର୍ଶନାର ଚକ୍ଷୁରେ ଅସହ୍ୟ ବେଦନା ସହ ସେଥିରୁ ରକ୍ତ ନିର୍ଗତ ହେଲା। ତାନ୍ତ୍ରିକ କଣ୍ଢେଇର ହାତ ଓ ଗୋଡ଼କୁ ପୋଡ଼ିଦେଲା। ସୁଦର୍ଶନାର ହାତ ଓ ଗୋଡ଼ ଅକାମୀ ହେଇଗଲା। ଏହା ଦେଖି ତାନ୍ତ୍ରିକ ଆଶ୍ଚର୍ଯ୍ୟ ହୋଇ ତୁରନ୍ତ ତାର ତନ୍ତ୍ର କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କଲା। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସୁଦର୍ଶନାକୁ ଦୃଷ୍ଟିହୀନ ପଙ୍ଗୁ ହେବାର ଦେଖି ସେ ଭୟରେ ସେଠାରୁ ଅନ୍ୟ ରାଜ୍ୟକୁ ପଳାୟନ କରି ବେଶ ବଦଳାଇ ଲୁଚି ରହିଲା। ସୁଦର୍ଶନା ଯନ୍ତ୍ରଣାରେ କ୍ରନ୍ଦନ କରି ସେଠାରେ ପଡ଼ି ରହିଲା। ରାଜା ସୁଦର୍ଶନାକୁ ନ ପାଇ ଚାରିଆଡ଼େ ଦୂତ ପଠାଇ ଖୋଜୁଥାନ୍ତି। ଏଇଭଳି 3 ଦିନ ବିତିଗଲା। ସୁଦର୍ଶନା ସେଇ ଜଙ୍ଗଲ ମଧ୍ୟରେ ନ ଖାଇ ନ ପିଇ ମରଣାସନ୍ନ ଅବସ୍ଥାରେ ପଡ଼ି ରହିଲା। ଚତୁର୍ଥ ଦିନ ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ପାଖ ଗାଁ ଲୋକଙ୍କୁ ଡାକି ନେଇ ତାହାକୁ ଉଦ୍ଧାର କଲେ। ରାଜା ନିଜ ଝିଅର ଅବସ୍ଥା ଦେଖି ବିଚଳିତ ହୋଇ ଉଠିଲେ। ରାଜବୈଦ୍ୟଙ୍କୁ ଡକାଇ ଚିକିତ୍ସା ଆରମ୍ଭ କଲେ, କିନ୍ତୁ କିଛି